ଆଉ ସାଙ୍ଗମାନେ, ଆଜି ଗାଁ ପୋଖରୀରେ ମାଛ ଧରା ହେଉଥିଲା, ତ ମାଛ ଭାଗ ମିଳିଯାଇଛି। ତ ଦେଖନ୍ତୁ, କଡ଼େଇ ଭର୍ତ୍ତି ମାଛ। ଆଉ ମା ବି ପଳେଇ ଆସିଲେଣି କାଟିବା ପାଇଁ। ତ ମା, ସାନ ଭଉଣୀ ଆଉ ଆଈ ମା ଲାଗି ପଡ଼ିଗଲେଣି ମାଛ କାଟିବାରେ। ସାନ ମାଇଁ ଚୁନା ମାଛ ସେଇପଟେ ବଛାବଛି କରୁଛନ୍ତି, ଆଉ ଏଇପଟେ ତିନି ଜଣ କଉ ମାଛ କାଟୁଛନ୍ତି। ଗାଁରେ ଆଜି ସମସ୍ତଙ୍କ ଘରେ ମାଛ ଝୋଳ, କଉ ମାଛ ଝୋଳ, କଉ ମାଛ ଯୋଉଟା ତରକାରୀ ପକାଇଥିଲା ଗୋଟେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମୟ ହେଲାଣି 3ଟା, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ମେଘ ହିଁ ଢାଙ୍କି ଦେଇଛି, କେତେବେଳେ ବର୍ଷା ବି ପଳେଇ ଆସିବ, ସେଥିପାଇଁ ଶୀଘ୍ର ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ଆସିଛି ସାଙ୍ଗମାନେ, ଚାଲିବା ତ ଏତେ ବି ସ୍ପିଡ଼ ହେବନି, ଏମିତି ଗୋଟେ ହାତ ଆଗକୁ ରଖିଲେ ପୁଣି ଆଉ ଗୋଟେ ହାତ ଆଗକୁ ନେଇକି ଚାଲିବା ଏକ୍ସରସାଇଜ କରୁଛି। ତ 2 ରାଉଣ୍ଡ ତ ଏମିତି ଦେଖି ଦେଖି ଚାଲିବାକୁ ପଡ଼ିବ। ଲକ୍ ଫିଟୁଥିଲା ଆଗରୁ, କିନ୍ତୁ ଏବେ 5-6 ମାସ ହବ ଆଣ୍ଠୁର ଲକ୍ ବି ଫିଟୁନି। ନହେଲେ ଏମିତି ଚାଲିଲା ସମୟରେ ଆଣ୍ଠୁ ଲକ୍ ଫିଟି ଯାଉଥିଲା, ଆଣ୍ଠୁ ବେଣ୍ଡ ହେଇଯାଉଥିଲା, ପୁରା ତଳେ ପଡ଼ିଯାଉଥିଲି। ତ ଚାଲିବା ଏକ୍ସରସାଇଜ କରିବି ସାଙ୍ଗମାନେ। ଆଜି ରବିବାର, ପିଲା ଆଉ ଆସିବେନି ପଢ଼ିବା ପାଇଁ। ସକାଳେ ଡାକିଥିଲି, ଗୋଟେ ବି ଆସିଲେନି। ତ ଏବେ ଟିକେ ମୁଁ ମୋର ଚାଲିବା ଏକ୍ସରସାଇଜ ଟିକେ ଅଧିକା କରିବି, ତା ସହିତ ୱାର୍କର ଧରିକି ଟିକେ ଚାଲିବା ଏକ୍ସରସାଇଜ ଘଣ୍ଟାଟେ କରିବି। ରବିବାର ଦିନ ପିଲାଙ୍କୁ ବି ପଢ଼େଇ ପାରୁନି ସନ୍ଧ୍ୟାରେ। ସକାଳେ ସ୍କୁଲ ଛୁଟି ଥିବ ପିଲାଙ୍କର ରବିବାର ଦିନ, ସେଇଦିନ ସକାଳେ ଡାକୁଛି, ତଥାପି ଆସୁନାହାନ୍ତି ସକାଳେ ଗାଁ ପିଲା। ଏମିତି ସନ୍ଧ୍ୟାରେ ହିଁ ଯାହା ଆସିକି ପଢ଼ାପଢ଼ି କରୁଛନ୍ତି। ଘରେ ବି ପଢ଼ନ୍ତିନି, ଯେଉଁଟା ଦିଆହେଇଥିବ ସେଇଟା ସେଇ 5-6ଟା ପିଲାକୁ ଛାଡ଼ିଦେଲେ ବାକି ପିଲା କେହି ପଢ଼ନ୍ତିନି। ତ ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟାଟେ, ତାପରେ ଘଣ୍ଟାଟେ ରେଷ୍ଟ ନେବି, ପୁଣି ୱାର୍କର ଧରିକି ରାତିରେ କରିବି ଚାଲିବା ଏକ୍ସରସାଇଜ। ଆଉ ସାଙ୍ଗମାନେ, ଆଜି ଗାଁ ପୋଖରୀରେ ମାଛ ଧରା ହେଉଥିଲା, ତ ମାଛ ଭାଗ ମିଳିଯାଇଛି ମାମୁଁ ଘରେ। ଆମ ଘର ଲୋକ ତ ପଇସା ଦେଇନଥିଲୁ, ମାମୁଁ ଘର ଲୋକ ପଇସା ଦେଇଥିଲେ, କାହିଁକିନା ଆମ ଘରେ ବାପା ଖାଇବେନି ମାଛ, ସେଇଥିପାଇଁ ମାଛ ଭାଗ ଏଇ ବର୍ଷ ମିଶିନୁ। ତ ଦେଖନ୍ତୁ କେତେ ସାରା ଆଣିଛନ୍ତି କୋଉ ମାଛ ହିଁ ଏଇ ବର୍ଷ। ତ ଦେଖନ୍ତୁ କଡ଼େଇ ଭର୍ତ୍ତି ମାଛ। ତ ସେଇଟା ସାନ ଭଉଣୀ ଆଇମା କାଟିବାରେ ଏବେ ଲାଗି ପଡ଼ିଯିବେ। ତ ରବିବାର ସକାଳେ ହେଇଥିଲା ମାଛ, ପୁଣି ଏବେ ରାତିରେ ହବ ଗାଁ ପୋଖରୀରେ ଯେଉଁ ମାଛ ଧରା ହେଇଥିଲା ସେଇଟା। ଆଉ ମା ବି ପଳେଇ ଆସିଲେଣି କାଟିବା ପାଇଁ। ତ ମା, ସାନ ଭଉଣୀ ଆଉ ଆଈମା ଲାଗି ପଡ଼ିଗଲେଣି ମାଛ କାଟିବାରେ। ଦେଖନ୍ତୁ ସବୁ କୋଉ ମାଛ ହିଁ ଆସିଛି, ବଡ଼ ସାଇଜର ମାଛ ଗୋଟେ ବି ନାହିଁ। ତ ରାତିରେ ହବ କୋଉ ମାଛ ଝୋଳ ଟିକେ। ଆଜି ଏଇ ବର୍ଷ ଟିକେ କୋଉ ମାଛ ଅଧିକା, ବଡ଼ ସାଇଜର ମାଛ ଏତେ ବି ନାହିଁ, ପୁରା କମ୍। ତ ଆଈମା ଯୋଉଟା ଧରିଛନ୍ତି ସେଇଟା ବଡ଼ ସାଇଜର କୋଉ ମାଛ। ଏତିକି ସାଇଜର ମାଛ ବି ବଢ଼ିନାହାନ୍ତି, ଗୋଟେ ଦିଟା ଏମିତି ବହୁତ ବଡ଼ ବଡ଼ ଅଛନ୍ତି। ଦେଖନ୍ତୁ କେତେ ବଡ଼ ସାଇଜର ସେଇଟା। ତ ସବୁ ଯାକ କୋଉ ମାଛ ହିଁ ରାତିରେ ଆଈମା ଘରେ ରୋଷେଇ ହବ କୋଉ ମାଛ ଝୋଳ। ଆଉ ବର୍ଷା ଦିନ ପଳେଇ ଆସିଲାଣି, ଏବେ ଗାଁ ପୋଖରୀରେ ଦିଥର, ଥରେ ଦିଥର ଧରିବେ, ତାପରେ ତ ପାଣି ଭର୍ତ୍ତି ହେଲେ ଆଉ ଧରି ପାରିବେନି। ତ ବଡ଼ ସାଇଜର କୋଉ ମାଛକୁ କଟାକଟି କରିବେ, ବାକି ଯେଉଁ ଛୋଟ ସାଇଜର କୋଉ ମାଛ ଅଛି ସେଇଟା ନିଆଁରେ ପୋଡ଼େଇକି ଶୁଖେଇବେ ବୋଧେ, ଶୁଖା ହେଇଥିବ, ଶୁଖୁଆ ତିଆରି କରାହବ। କିନ୍ତୁ ଛୋଟ ମାଛକୁ ଆଉ କାଟିବେନି, ବଡ଼ ସାଇଜର ମାଛ ହିଁ କଟାକଟି କରିବେ। ଆଇମା ଯୋଉଟା ଧରିଛନ୍ତି ସେଇଟା ବଡ଼ ସାଇଜର। ଏଠିକି ଏଠି କେତେଟା ଅଛି ଗୋ? ତ ଆଇମା ଯୋଉ ସାଇଜର ମାଛ ଧରିଛନ୍ତି କୋଉ ମାଛ, ସେଇ ସାଇଜର 4-5ଟା ଥିବ, ତାଠୁ ଅଧିକା ନାହିଁ। ଆଉ ବାକି ସବୁ ଛୋଟ ମାଛ। ତ ଗାଁରେ ଏମିତି ଗାଁ ବାଲା ସବୁ ମିଶିକି ପୋଖରୀରେ ମାଛ ଛାଡ଼ିଥାନ୍ତି। ଯାହାର ଆଇଁଷ ଖାଇବେ, ଯାହାର ଆଇଁଷ ଖାଇବେନି ସେ ତ ଦବନି ପଇସା। ଯେମିତି ଆମ ଘରେ ମା ଆଉ ମୁଁ 2 ଜଣ।
ଆଉ ଏତେ ସାରା ମାଛ ମିଳିଥିଲେ ବି ଖାଇପାରିନଥାନ୍ତୁ। ତ ସେଇଥିପାଇଁ ଆମ ଘରେ ମାଛ ଭାଗରେ ବି ମିଶିନି, ବାପା ଖାଉଥିଲେ ମିଶି ଦେଇଛି। ଆଉ ଆଜି ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ମାଛ ହେଇଥିବ। ଗାଁ ହାଟରେ ଯେଉଁ ମାଛ ବିକ୍ରି କରିବା ପାଇଁ ଆଣନ୍ତି ସେଇଠିରୁ ନାଇଁ, ଗାଁ ପୋଖରୀରୁ। ଗାଁ ପୋଖରୀରେ ତ ପ୍ରାୟତଃ ଲୋକ ଭାଗ ଏଇ ଯେଉଁ ମାଛ ଭାଗରେ ମିଶିଥାନ୍ତି, ପଇସା ଦେଇଥାନ୍ତି। ତ ସମସ୍ତଙ୍କ ଘରେ ମାଛ ହିଁ ଆଜି। ତ ସାଙ୍ଗମାନେ, ମୁଁ ବି ଚାଲିବା ଏକ୍ସରସାଇଜ କରିବି। ଆଜି ତ ପିଲା ଆସିବେନି ପଢ଼ିବା ପାଇଁ। ଏପଟେ ଜୋରଦାର ଚାଲିଛି ମାଛ କଟା। ଆଇମା ବି ଛୁରୀରେ ହିଁ କାଟୁଛନ୍ତି। ଛୁରୀରେ ତ ମାଛ କାଟିବା ସହଜ ନୁହଁ। ଆଉ ମାଙ୍କ ପାଖରେ ହିଁ ପନିକି ଅଛି। ତ ସାଙ୍ଗମାନେ, ଏବେ ସାନ ମାଇଁ ବି ପଳେଇ ଆସିଲେଣି ପୋଖରୀରୁ, ଆଉ ସମସ୍ତେ ଲାଗି ପଡ଼ିଛନ୍ତି ମାଛ କାଟିବାରେ। ସାନ ମାଇଁ ଚୁନା ମାଛ ସେଇପଟେ ବଛାବଛି କରୁଛନ୍ତି, ଆଉ ଏପଟେ ତିନି ଜଣ କଉ ମାଛ କାଟୁଛନ୍ତି। ତ ଗୋଟେ ଦୁଇଟା ସେଇ ଯେଉଁ ଛୋଟ ସାଇଜର ଅଲଗା ମାଛ ମିଶିଛି। ସେଟା ରୋହି ନା ଭାକୁର, ପୁରା ଛୋଟ ଛୋଟ ଅଛି, ଏତେ ବି ବଡ଼ିନି। ତ ସମସ୍ତେ କଟାକଟି କରିବାରେ ଲାଗି ପଡ଼ିଛନ୍ତି। କୋଉ ମାଛ ତ ଆଉ ରହିଯାଇଛି ଅଧା, ଏପର୍ଯ୍ୟନ୍ତ ବି ସରିନି କାଟିବା। ଆଗରୁ ଥରେ ଧରା ହେଇଥିଲା, ଆଉ ଜାଲ ବି ବଡ଼ ସାଇଜର ନାହିଁ ପୁଣି, ତ ସେଇଥିପାଇଁ ବଡ଼ ମାଛ ଆଉ ଧରା ପଡ଼ିଲେନି। କେବଳ କଉ ମାଛ ହିଁ ଧରା ପଡ଼ିଛନ୍ତି, ଗୋଟେ ଦୁଇଟା ବଡ଼ ମାଛ। ତ ରାତିରେ କଉ ମାଛ ଜଳ ହବ। ଗାଁରେ ଆଜି ସମସ୍ତଙ୍କ ଘରେ ମାଛ ଜଳ, ଯାହା ଯାହା ଘରେ ଆଇଁଷ ଖାଉଛନ୍ତି। ଆଉ ଯାହା ଘରେ ଆଇଁଷ ଖାଉନାହାନ୍ତି ନାଇଁ, ଭାଗରେ ଯେଉଁମାନେ ମିଶି ନଥିବେ। ପ୍ରାୟତଃ ଲୋକ ଖାଇବେ ଆଇଁଷ, ଆଉ ରବିବାର ତ ଖାଇବେ। ତ ଅଧିକାଂଶ ଘର ଲୋକ ବି ଏଇ ଯେଉଁ ମାଛ ଭାଗରେ ମିଶିଛନ୍ତି। ତ ମୁଁ ବି ଚାଲିବା ଏକ୍ସରସାଇଜ କରିବି ସାଙ୍ଗମାନେ, ସମୟ ବି ହେଲାଣି। ଆଉ ଟିକେ ପରେ ମଶା ବି ପ୍ରବଳ, ଚାଲିବା ପାଇଁ ହବନି ଏଇଠି। ତ ସାଙ୍ଗମାନେ, ମା ବି ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ମା ଏଇ ସାଇଡ଼ରେ ଟିକେ ଫାଟି ଯାଇଛି, ସେଥିପାଇଁ ସେ ଯେଉଁ କପଡ଼ାଟା ବାନ୍ଧି ଦେଉଛନ୍ତି। ଆଉ ରାତିରେ ମୁଁ ବି ଆଜି ବାହାରେ ଖାଉଛି। ଦେଖନ୍ତୁ, କଉ ମାଛ ଜଳ, କଉ ମାଛ ଯେଉଁଟା ତରକାରୀ ପକାଇଥିଲା ଗୋଟେ ପିସ୍, ତା ସହିତ ଭଜା କଉ ମାଛ ଗୋଟିଏ, ଆଉ ଏଇଠି ଚୁନା ମାଛ କେରାଣ୍ଡି। ତ ରାତିର ଖାଇବା ମୋର କଉ ମାଛ ଜଳ ଖାଇବା। ଆଇମା ବି ସେଇ ପାଖରେ ବସିଛନ୍ତି, ଖାଇବେ। ଆଜି ବାହାରେ ଖାଇକି ପଳେଇବି। ମାଛି ବି ଏତେ ଆସୁନାହାନ୍ତି, ନହେଲେ ରୁମକୁ ପଳେଇ ଯାଉଥିଲି, ବର୍ଷା ଯେଉଁ ହଉଥିଲା ସେଇଥିପାଇଁ। ତ କଉ ମାଛର ଭଜା, ଏତେ ବଡ଼ ମାଛଟା ଦେଇଛନ୍ତି, ଦେଖନ୍ତୁ, ବହୁତ ବଡ଼। ତ ଖାଇବା ବର୍ତ୍ତମାନ ଭଜା ମାଛ, କଉ ମାଛ ଏମିତି ଭଜା ହେଇଥିବ, ସେଇଟା ହିଁ ଖାଇବା ପାଇଁ ଟିକେ ଇଚ୍ଛା ଲାଗିବ। ଆଉ ଏ ଯେଉଁ ଜଳରେ ଯେଉଁଟା ପଡ଼ିଛି, କଣ୍ଟା ଟିକେ ଅଧିକା ଥିବ, ସେଇଟା କାଢ଼ିବା ଟିକେ ଅସୁବିଧା। ତା ସହିତ ଏଇ ଯେଉଁ କେରାଣ୍ଡି ମାଛ, ଏଇଟା ବି ମା ଭଜା ହିଁ କରିଦେଇଛନ୍ତି। ତ ସକାଳେ ହେଇଥିଲା ଆଟରୁ ମାଛ, ଆଉ ଏବେ ଗାଁ ପୋଖରୀର ମାଛ। ଗାଁରେ ତ ଆଜି ପ୍ରାୟତଃ ସମସ୍ତଙ୍କ ଘରେ ଆମିଷ ହେଇଥିବ ମାଛ। ତ ମାଛ ବି ଟିକେ ଅଧିକା ହେଇଗଲା। ଏଇ ମାଛ ପିସ୍ ଆଉ ଖାଇପାରିବିନି। ଏ ଯେଉଁ ଭଜା ମାଛ ଆଉ କେରାଣ୍ଡି ମାଛ ଏତିକି ହେଲେ ହେଇଗଲା ମୋ ପାଇଁ। ଆଉ କଉ ମାଛଟା ଏମିତି ଭଜା ହେଇଥିବ, କଣ୍ଟା ବି ଏତେ ଜଣା ପଡ଼ିବନି, ମାଂସ ପୁରା ବାହାରି ପଡ଼ିବ। ଆଉ ମାମୁଁ ବି ଏଇପଟେ ନେଇ ଆସିଲେଣି ଖାଇବା। ମା, ଆଈମା ଏଇ ଭିତରେ ବସିଛନ୍ତି। ଆଗରୁ ମୁଁ ଏଇ ରୁମରେ ରହୁଥିଲି। ତ ଏବେ ସାନ ମାମୁଁ ଆଉ ମୁଁ ଦୁଇ ଜଣ ହିଁ ବାହାରେ ଖାଉଛୁ, ଆଉ ସମସ୍ତେ ଘର ଭିତରେ। କଉ ମାଛ କଣ୍ଟା ଟିକେ ଅଧିକା ରହିଯାଏ, କିନ୍ତୁ ଯେଉଁଟା ଏମିତି ଭଜା ହେଇଥିବ ସେଠୁ ତ ଜଣା ପଡ଼ିବନି, ମାଂସ ହିଁ ବାହାରି ପଡ଼ିବ। କଣ୍ଟା ଅଲଗା ଆଉ ମାଂସ ଅଲଗା ବାହାରି ପଡ଼ିବ। ଏମିତି ଏଇ ଯେଉଁ ତରକାରୀରେ ଯେଉଁଟା ପଡ଼ିଛି ସେଇଟା ଟିକେ ଅସୁବିଧା ହେଉଛି। ଏଇଠି ମାଂସ ହିଁ ବାହାରି ପଡ଼ିବ ଏମିତି, ଏଠି ଆଉ କଣ୍ଟା ବି ବିଲକୁଲ ନାହିଁ। ତ ଏଇଟା ଆଉ ଖାଇପାରିବିନି। ଘରେ ବି ଆଜି ମାଛ ସମସ୍ତଙ୍କୁ 2-3 ପିସ୍ ତ ମିଳିଯାଇଛି। ବହୁତ ସାରା ଆଣିଥିଲେ କଉ ମାଛ। ଆଉ ଏଇ ଯୋଉ ଚୁନା ମାଛ ତ ଭଜା ହେଇଥିଲେ ଏମିତି ଚୁବେଇ ଦେଲେ ତାର କଣ୍ଟା ବି ମିଳିଯାଏ। ତ ଖାଇ ପିଇକି ମୁଁ ପଳେଇଯିବି ରୁମକୁ। ତ ସାଙ୍ଗମାନେ, ରାତିର ଖାଇବା ତ ହେଇଗଲା, ବର୍ତ୍ତମାନ ପଳେଇବି ରୁମକୁ। ଆଉ ବାହାରେ ବି ଥିବିନି, ପୁରା ଅନ୍ଧାର କରିଦେଇଛି, ବର୍ଷା ବି କେତେବେଳେ ପଳେଇ ଆସିବ। ତ ପଳେଇବା। ସାନ ମାମୁଁ ଖାଉଛନ୍ତି ସେଇଠି, ସାନ ମାମୁଁ ଖାଇସାରିଲା ପରେ ପଳେଇଯିବି, ସେଇ ପାଖରେ ଟିକେ ଟେଲି ଦେବେ। ତ ସାଙ୍ଗମାନେ, ପଳେଇବି ରୁମକୁ। ରୁମକୁ ଯାଇକି ଘଣ୍ଟାଟେ ରେଷ୍ଟ ନେବି, ତାପରେ ଶୋଇବା ପାଇଁ ଯିବି। ଶୋଇବା ଟାଇମରେ ହିଁ ବ୍ଲଗ୍ ଟିକେ ଏଡ଼ିଟ୍ କରିଦିଏ। ତାପରେ ପୁଣି ସକାଳୁ ଶୀଘ୍ର ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Good night.